ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିଲା। ବାଲିଆପାଳରେ କାନ୍ଥ ପଡ଼ି ନାବାଳିକାର ମୃତ୍ୟୁ, ଦୁଇ ଗୁରୁତର। କିଛି ସ୍ଥାନରେ ଘରେ ପଶିଲା ପାଣି। ବଢୁଛି ତିନିଟି ପ୍ରମୁଖ ନଦୀର ଜଳସ୍ତର। ମଥାନୀରେ ଜଳକା ବିପଦ ସଂକେତ ଉପରେ। ସୁବର୍ଣ୍ଣରେଖା ଜଳସ୍ତର ବି ବଢୁଛି। ଉତ୍ତରରେ ବର୍ଷିବା ପରେ ଝାଡ଼ଖଣ୍ଡକୁ ମୁହାଁଇଲା ଅବପାତ। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷୁଛି। ରାଉରକେଲା ସହରରେ ଲଗାଣ ବର୍ଷା। କେନ୍ଦୁଝର ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୈତରଣୀ। କନ୍ଧମାଳରେ ବି ପ୍ରବଳ ବର୍ଷା। ସାମନବାଡ଼ି, ତୁମୁଡ଼ିବନ୍ଧ ଓ ଫିରିଙ୍ଗିଆରେ ଧୋଇଗଲା ଅନେକ କଲଭର୍ଟ। କଳାହାଣ୍ଡି ବଡ଼ବସୁଲ ହାଲେର ଜାତୀୟ ରାଜପଥ ଉପରେ 2 ଫୁଟର ପାଣି। ବନ୍ୟା ଉଜାଡ଼ିଦେଲା ଚାଷ। ପୁରୀ ପିପିଲିରେ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବ୍ୟାପକ ପନିପରିବା ଫସଲ ନଷ୍ଟ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ। ଗାଁ ରାସ୍ତା ସହ ଲୋକଙ୍କ ଘରେ ଜମିଛି ପାଣି। 620.71 ଫୁଟରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା ଆଉ ଚାରିଟି ଗେଟ୍। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଧୀରେ ଧୀରେ କମୁଛି ମହାନଦୀ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବର୍ଷା ଦେଖି ଗେଟ୍ ବନ୍ଦ ନିଷ୍ପତ୍ତି। ଏବଂ ସୁନ୍ଦରଗଡ଼ ଟେନ୍ସାରେ ଜଳିଗଲା ଟ୍ରକ୍। ଜିଅନ୍ତା ପୋଡ଼ି ହୋଇ ପ୍ରାଣ ହରାଇଲେ ଡ୍ରାଇଭର। ଡାଲା ଟେକି ଶୋଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲା ଡାଲା। ଡ୍ରାଇଭରଙ୍କ ପରିଚୟ ମିଳିନି। ଟ୍ରକ୍ଟି କେନ୍ଦୁଝର ଯୋଡ଼ା ଅଞ୍ଚଳର।
ହେଡଲାଇନ୍ସର।